Welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଗାଇଜ୍, ଆପଣଙ୍କ ସହିତ ବର୍ଷା ହେଉଥିବ ନାହିଁ ଜାଣିନି, ବଟ୍ ଆମର ଏପଟେ ବହୁତ ଜ୍ୟାଦା ବର୍ଷା ହେଉଛି। ଆଉ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି ଅନବକ୍ସିଂ ଭିଡ଼ିଓ ବନେଇବାକୁ ଯାଉଛି। ଅନବକ୍ସିଂ ଭିଡ଼ିଓ ତ ମୁଁ ଅଲରେଡ଼ି ଅନବକ୍ସ କରିଯାଏ, କାରଣ କିଛି ଟାଇମ୍ ପୂର୍ବରୁ ମୁଁ ହିଁ ଅନବକ୍ସିଂ କରୁଥିଲି ଆଉ ତା'ର ଭିଡ଼ିଓ ବି ଅଲରେଡ଼ି ବନେଇ ଦେଇଥିଲି, କାରଣ ସେତେବେଳେ ବର୍ଷା ହେଉଥିଲା ଆଉ ମୁଁ ଭାବିଲି କି ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ସେ ଯେଉଁ ଅନବକ୍ସିଂ ଭିଡ଼ିଓଟା ବନେଇବା ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ। ବଟ୍ ସେ ଭିଡ଼ିଓ ଅଲରେଡ଼ି ଅନଫର୍ଚୁନେଟଲି ଡିଲିଟ୍ ହେଇଗଲା। ଆଉ ସେତେବେଳେ ବର୍ଷା ହେଉଥିଲା, ଏତେ ବି ମୋ ଭଏସ୍ ବି ଆସୁନଥିଲା, ତ ମୁଁ ଏମିତି ମାରୁ ମାରୁ ଦେଖୁଥିଲି, ବଟ୍ ମାରି ହେଇଗଲା, ଡିଲିଟ୍ ହେଇଗଲା, ପରମାନେଣ୍ଟଲି ଡିଲିଟ୍ ହେଇଗଲା। ସୋ ଗାଇସ୍, ସେଥିଲାଗି ମୁଁ ଆଉଥରେ ଭିଡ଼ିଓ ବନେଇବାକୁ ଚେଷ୍ଟା କଲି ଆଉ ଆଉଥରେ ଭିଡ଼ିଓ ବନେଇବି, ବଟ୍ ସେ ଅନବକ୍ସିଂ କରିପାରିବିନି, ବଟ୍ ଯେତିକି ଜିନିଷ ଅଛି ଆପଣମାନଙ୍କୁ ତ ସେୟାର କରିବି। ଆଉ ଆପଣମାନେ ଜାଣିଥିବେ କି ମୋତେ ମେକଅପ୍ କରିବା ପାଇଁ ବହୁତ ଭଲ ଲାଗେ। ସୋ ମୁଁ ପର୍ପଲ୍ରୁ କିଛିଟା ଜିନିଷ ମଗେଇଛି, ଯାହାକି ହେଉଛି ଟୋଟାଲ୍ ମେକଅପ୍ ବେସ୍ ଉପରେ, ମେକଅପ୍ ଉପରେ ହିଁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରି। ତ ଅଲରେଡ଼ି ତ ମେକଅପ୍ ମୋର ପ୍ରଡ଼କ୍ଟଟା ମାନେ ଖୋଲି ସାରିଛି, ମୁଁ ଖୋଲି ଦେଇଛି, ଦେଖିପାରୁଥିବେ। ଆଉ ପୁରା ଧଜିଆ ଉଡ଼ିଗଲାଣି। ଆଉ ତା ଭିତରେ ଯେଉଁ ସବୁ ପ୍ରଡ଼କ୍ଟ ଆସିଲା ନା, ତାର ଯେଉଁ ଜରି, ଯେଉଁ ଫୁଟଫୁଟା ଟାଇପ୍ର ଯେଉଁ ଫୁଟଉ ଯେଉଁ ଜରି, ସେସବୁ ଆସିଥିଲା, ବହୁତ ସାରା ଜରି ଆସିଥିଲା। ତାକୁ ମୁଁ ଅଲରେଡ଼ି ଅନବକ୍ସ କରିଦେଇଥିଲି, ତ ଖୋଲି ହିଁ ଦେଇଥିଲି। ତା ଭିତରେ ଅଳ୍ପ କିଛି କିଛି ଜରି ଅଛି ହେଇ, ଯେଉଁଟାକି ଟୋଟାଲି ଜରିଟା ଏଇଟା ହିଁ ଖୋଲା ହେଇକି ଆସିଥିଲା। ଆଉ ଇଏ ହେଲା ତାର ବିଲ୍, କେତେ ଲମ୍ବା ବିଲ୍, ଯାହାକୁ ଆପଣମାନେ ଦେଖିପାରୁଥିବେ କି ଏଇଟା ଏତେ ଲମ୍ବା ବିଲ୍ ମାନେ କିଛି ନା କିଛି ତ ଜିନିଷ ଥିବ ହିଁ। ସୋ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ସୋ ଗାଇଜ୍, ଏବେ ତ ଷ୍ଟାର୍ଟ କରିବା, ମାନେ କରିବା ଆଉ ଦେଖିବା କି କେମିତି କ'ଣ ମେକଅପ୍ ମୁଁ ଆଣିଛି, କ'ଣ କ'ଣ ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟଲି ମୋ ହାତରେ ଯେଉଁଟା ପସନ୍ଦ ସେଇଟା ହିଁ ମୁଁ ଆଣିବି। ତ ଏଇଟା ଫାଷ୍ଟ ଆସିଲା, ଯାହାକି ଏଇଟା ହେଉଛି ବ୍ଲୁ ହେଭେନ୍ର ହାଇପର ମେଟ୍ ଫାଉଣ୍ଡେସନ୍। ୱେଟ୍, ହଁ, ତ ଫାଷ୍ଟ ହେଉଛି ବ୍ଲୁ ହେଭେନ୍ର ହାଇପର ମେଟ୍ ଫାଉଣ୍ଡେସନ୍, ଯାହାକି ହେଉଛି ଲିକ୍ୱିଡ଼ ଫର୍ମୁଲା। ଏଇଟା ଲିକ୍ୱିଡ଼ ଫର୍ମୁଲା ଅଛି, କାରଣ ଯେହେତୁ ମୋର ଡ୍ରାଏ ସ୍କିନ୍, ଡ୍ରାଏ ମାନେ normal to dry, sorry, dry to normal skin, ମୋର ଲିକ୍ୱିଡ଼ ଫର୍ମୁଲା ଅଛି, କାରଣ ମୋତେ ଲିକ୍ୱିଡ଼ ଲଗେଇବା ପାଇଁ ହିଁ ମୋ ସ୍କିନ୍କୁ ସୁଟ୍ କରେ। ଆପଣ ଦେଖିପାରୁଥିବେ କି ମୁଁ ଏଇ ଫାଉଣ୍ଡେସନ୍ଟା ଲଗେଇଛି। ସୋ ମୋ ଫେସ୍ କେତେ ଗ୍ଲୋ ଦେଖାଯାଉଛି ଆଉ ମୁଁ ତ ସେଥିପାଇଁ ବହୁତ ଖୁସି ଅଛି ଏଇଟା ମୁଁ ମଗେଇକି। ଆଉ ଆର ବିଲ୍ଡେବଲ୍ କଭରେଜ୍, ବହୁତ ଭଲ କଭରେଜ୍ ଦିଏ, ନନ୍ କ୍ଲଗିଂ ଆଉ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍। ମୋତେ ଫିଲ୍ ହେଉଛି କି ମୁଁ କିଛି ଲଗେଇନାହିଁ, ମୋତେ ଟୋଟାଲ୍ ଫିଲ୍ ହେଉନି କି ମୁଁ କିଛି ଲଗେଇଛି ବୋଲି, ଏତେ ବଢ଼ିଆ। ଆଉ SPF 25 ଅଛି ଆର, ଆଉ PA+++। ତାପରେ ଆସିଲା କ'ଣ ନା buildable coverage for every shade। Are every shed ଅଛି, ବଟ୍ ମୋର ଆସିଲା ନ୍ୟାଚୁରାଲ୍ ସ୍ୟାଣ୍ଡ, ଯାହାକି ଏଇଟା ବୋଧେ ନ୍ୟାଚୁରାଲ୍ ସ୍ୟାଣ୍ଡ, ଯେଉଁଟାକି ମୁଁ ଏଇଟା ହିଁ ମଗେଇଥିଲି। ଆଉ ହଁ, natural sand, natural and yellow shade ଆସିଛି। ତାର ବହୁତ ସାରା ସେଡ଼୍ ଅଛି, ଆପଣମାନଙ୍କୁ ଏଠି ଦେଖିବାକୁ ମିଳିଯାଉଥିବ। ଓକେ, ଦେଖାଯାଉନି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଠି ସବୁ ଦେଇଛି ଇନଗ୍ରିଡ଼ିଏଣ୍ଟ ଭିତରେ କ'ଣ ଅଛି। ଆଉ ଆର ପ୍ରାଇସ୍ ଆକ୍ଚୁଆଲି ପଡ଼ିଛି ଏଠି 225, ମାନେ 225 ଟଙ୍କା ହିଁ ପଡ଼ିଛି, ବଟ୍ ମୋତେ ୟାକୁ ବହୁତ କମ୍ରେ ମିଳିଯାଇଥିଲା, 100 କେତେ ସମଥିଙ୍ଗ ମିଳିଯାଇଥିଲା। ଆଉ ଆପଣମାନଙ୍କୁ ମୁଁ ବି ଏଇଠି ପ୍ରାଇସ୍ ବି ଲେଖିଦେବି କି ଏଇଟା ମୋର କେତେ ପଡ଼ିଥିଲା, ମୋର ତ ମନ ନାହିଁ। ଓକେ, ତ ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟକୁ ଯିବା। ତ ହେଉଛି ଏଇଟା NY ବେର ଫିକ୍ସର୍ଟା, ଯାଇକି ମୋର ଫିକ୍ସର୍ ଗୋଟେ ଥିଲା ବ୍ଲୁ ହେଭେନ୍, ସେ ଫିକ୍ସର୍ଟା ଆକ୍ଚୁଆଲି କ'ଣ ନା ଡେଟ୍ ତା'ର ପଳେଇ ଯାଇଥିଲା। ସୋ ସେଥିଲାଗି ମାନେ ଆର ଏକ୍ସପାୟାର ହେଇଯାଇଥିଲା। ସୋ ମୁଁ ଭାବିଲି ନାଇଁ, ଏକ୍ସପାୟାର ହେଇ ଯେହେତୁ ଆମେ ତାକୁ ୟୁଜ୍ କରିବାନି, ନହେଲେ ଫେସ୍ରେ କିଛି ଖରାପ ପ୍ରଭାବ ପଡ଼ିପାରେ। ତ ବଟ୍ ଏଇଟା ବହୁତ ଛୋଟ ଆସିଲା, ବହୁତ ଛୋଟ, ବହୁତ ଛୋଟ ଏଇଟା ଆସିଲା। ଏଇଟା ଏମିତି ଆପଣ ସ୍ପ୍ରେ କରିପାରିବେ। ଓକେ, ତ ଏଇଟା ହେଲା ଡ୍ୟୁ ଫିନିଶ୍, କାହିଁକିନା ମୋତେ ନା ଡ୍ୟୁ ଫିନିଶ୍ ଏଥିପାଇଁ କି ମୋର ଡ୍ୟୁ ମାନେ କ'ଣ ଡ୍ରାଏ ସ୍କିନ୍, ସୋ ସେଥିଲାଗି। ଆଉ ଏଠି all day hydration contain hyaluronic acid, instant hydration, ବହୁତ ବଢ଼ିଆ। ଆଉ ଆର ଇନଗ୍ରିଡ଼ିଏଣ୍ଟ ବି ଦେଇଛି, how to use ବି ଦେଇଛି। ଆଉ ଆର ପ୍ରାଇସ୍ ଏଠି ପଡ଼ିଛି 225 ଟଙ୍କା, ବଟ୍ ମୋତେ ଏଇଟା 150 I think ମିଳିଯାଇଥିଲା। ଆଉ ଆପଣମାନଙ୍କୁ ପର୍ପଲ୍ରେ ବହୁତ ସାରା ଡିସକାଉଣ୍ଟ ବି ମିଳିଯିବ। ଆଉ ଯେହେତୁ ମୁଁ ଆଉ ଗୋଟେ ପ୍ରକାର ମୁଁ ପର୍ପଲ୍ ଭାବିଥିଲି କି ଯାହା ବି ମଗେଇବି, ତା ଦେହରେ କିଛି ଯେଉଁ ଆସେ କ'ଣ ନା ମାନେ ତା ଦେହରେ ଅଫର୍ ଆସେ। ଅଫର୍ ତ ମୋର ଥିଲା, ହଁ, ମୁଁ ମାନୁଛି ମୋର ଅଫର୍ ଥିଲା, ବଟ୍ ସେଥିରେ ଗିଫ୍ଟ ଆସେ। ବଟ୍ ମୋ ଦେହରେ ଗିଫ୍ଟ ଆସେ ନାହିଁ, କାରଣ ମୁଁ କିଛି ଗୁଡ଼୍ ଭାଇବ୍ସରେ କିଛି ପ୍ରଡ଼କ୍ଟ ମଗେଇନି। ଆଉ ଆପଣ ଯଦି ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ମଗେଇବେ ନା, ଦୁଇ ତିନିଟା ମଗେଇବେ, ଆପଣମାନଙ୍କୁ ଚାରି ପାଞ୍ଚଟା ଲେଖା କି ତିନି ଚାରିଟା ଲେଖା ପଳେଇ ଆସିବ ଗିଫ୍ଟ ଭାଉଚର୍, ମାନେ ଗିଫ୍ଟ ଆସିବ। ଆପଣମାନେ ସେଠି ଚୁଜ୍ ବି କରି ଗିଫ୍ଟ ନେଇପାରିବେ, ବହୁତ ବଢ଼ିଆ। ଆଉ ମୁଁ ନା ମାନେ ମୁଁ ଆଉ ଗୋଟେ ଆଡ଼୍ ଟୁ କାର୍ଟ କରି ରଖିଛି, ବଟ୍ ଏବେ ତ ମଗେଇ ପାରିନାହିଁ। ଯଦି ମୁଁ ପଛରେ କେବେ ମୋ ପାଖରେ ମାନେ ଫାଇନାନ୍ସିଆଲ୍ ଠିକ୍ଠାକ୍ ହେଇଯାଏ, ତ ମୁଁ ମଗେଇବି ଭାବୁଛି। ଆଉ ସେଥିରେ ମୁଁ ତିନି ଚାରିଟା ଖଣ୍ଡେ ମୋତେ ଲାଗୁଛି କି ମିଳିବ ମୋତେ। ତ ଦେଖାଯିବ ଆଗକୁ କ'ଣ ହେଉଛି। ଆଉ ତ ନେକ୍ସଟ ଯିବା। ତ ମୁଁ ଗୋଟେ ଫେସିଆଲ୍ କିଟ୍ ମଗେଇଛି। ଏଇଟା ହେଉଛି ଆଲ୍ପସ୍ ଗୁଡ଼ନେସ୍ର ଫେସିଆଲ୍ ଡ୍ରାଗନ୍ ଫ୍ରୁଟ୍ର ବ୍ରାଇଟନିଂ ଫେସିଆଲ୍ କିଟ୍, ଯାହାକି ମୋତେ ପାର୍ଲର ଯିବା ପାଇଁ ମୋତେ ପଡ଼ିବନି, କାରଣ ମୁଁ ପାର୍ଲର ବହୁତ ଦିନ ହେଲାଣି ଯାଇପାରୁନାହିଁ। ଆଉ ପାର୍ଲର ଯିବା ପାଇଁ ବି ମାନେ ଏମିତିରେ ତ ସେମିତି କିଛି ନାହିଁ ପ୍ରୋବ୍ଲେମ୍, ବଟ୍ ମୁଁ ଯାଏନି, ଯାଇପାରୁନି, ଘରେ ଟିକେ ପ୍ରୋବ୍ଲେମ୍ ରହିଯାଉଛି। ସୋ ସେଥିଲାଗି ମୁଁ ଭାବିଲି କି ନାଇଁ, ମୁଁ ଘରେ କ'ଣ ପାଇଁ ୟାକୁ ଟ୍ରାଏ ନ କରିବି? ଆଉ ଯଦି ଘରେ ଟ୍ରାଏ କରିବି, ଆପଣମାନଙ୍କ ସହିତ କ'ଣ ପାଇଁ ନ ଟ୍ରାଏ କରିବି? ତ ଏଇଟା ହିଁ ମୋତେ ଏଇଟାର ପ୍ରାଇସ୍ ଆପଣ ଦେଖିପାରୁଥିବେ, 135 ମାନେ ଅଲରେଡ଼ି ପଡ଼ିଛି। ଆଉ ଏଇଟା ପୁରା how to use ଦେଇଛି, ମାନେ ଟୋଟାଲ୍ ସବୁ ଦେଇଛି। ଆଉ ଏଇଟା କେବଳ ଥରେ ହିଁ ବୋଧେ ୟୁଜ୍ କରିବା ପାଇଁ ଦେଇଥିବ, କି ଆପଣମାନେ ଚାହିଁଲେ ଦୁଇ ତିନି ଥର ବି ୟୁଜ୍ କରିପାରିବେ, ବଟ୍ ମୁଁ ତାକୁ ଚେଷ୍ଟା କରିବି ଦୁଇ ଥର ପାଇଁ ୟୁଜ୍ କରିବା ପାଇଁ। ଆଉ ମୋତେ ପଡ଼ିଥିଲା 122, 122 ପଡ଼ିଥିଲା, 122 ନୁହଁ, 122, 122 ମାନେ 122 ଟଙ୍କା ମୋତେ ପଡ଼ିଥିଲା। ଆର ପାଞ୍ଚଟାଙ୍କ ଅଛି ଇଏ। ତ ଏଇଟା ମୁଁ ଖୋଲିଛି, ବଟ୍ ଆପଣମାନଙ୍କୁ ଦେଖେଇବି ନାହିଁ, କାରଣ ଆ ପାଇଁ ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିବି, କେମିତି ଫେସିଆଲ୍ କରନ୍ତି ଘରେ ବସିକିନା, ଆଉ 122 ଟଙ୍କାରେ ମାତ୍ର। ତ ଆ ପାଇଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ହେବ। ତ ଆପଣମାନେ ରହିବେ ଲାଷ୍ଟ, ମାନେ ଲାଷ୍ଟ ଟାଇମ୍ ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରିବେ ଆ ପାଇଁ। ତ ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ଏଇଟା, ଯାହାକି ମୋର ମୋଷ୍ଟଲି ଫେଭରେଟ୍ ହେଇଯାଇଛି। ଆସିଲା ବେଳଠାରୁ ମୋତେ କିଛି କରିବାକୁ ଇଚ୍ଛା ହେଉନି। ଓକେ, ତ ମୁଁ ଆଉ ଖୋଲିକି ଦେଖାଉଛି। ଫାଷ୍ଟରୁ ଇଣ୍ଟ୍ରୋଡକ୍ସନ୍ ତ ଦେଇଦେଉଛି ନା। ଆର ହେଉଛି, ଏଇଟା ହେଉଛି ଇନସାଇଟ୍ର ମେକଅପ୍ ଏସେନ୍ସିଆଲ୍ HD concealer, ଯାହାକି ଆପଣମାନେ ମୋ ଏଇଟା ଆଉ ଏଇଟା ଦେଖିପାରୁଥିବେ, କେତେ ମାନେ କ୍ଲିନ୍ ଦେଖାଯାଉଛି। ମୁଁ ତ ବହୁତ ଖୁସି। ଆଉ ତାକୁ ମୁଁ ଖୋଲି ସାରିଲିଣି। ଏଟା ହେଲା ସେଇଟା ଇନସାଇଟ୍ର। ଆଉ ଦେଖିପାରୁଥିବେ, ଏଠି ଲେଖା ଅଛି HD insight concealer. ଆଉ ଏଇଟା ହେଲା ତା'ର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ନଷ୍ଟ କରିବାକୁ ତ ଜମା ବି ଭଲ ଲାଗୁନି, ସତ କହୁଛି। ନଷ୍ଟ କଲେ ମୋରି ପ୍ରଡ଼କ୍ଟ ଖରାପ ହେଉଛି ନା, ସେଥିଲାଗି। ମୁଁ ଏଠି ଦେଖିପାରୁଥିବେ କେତେ HD ଟାଇପ୍ର, ମାନେ ଏମିତି ଲାଇଟ୍ ଲାଇଟ୍ ମୋତେ ଫିଲ୍ ହୁଏ ଆଉ ମସ୍ତ ଲାଗୁଛି ମୋତେ। ଦେଖିପାରୁଥିବେ ଏଇଟା। ଛାଡ଼ନ୍ତୁ, ଆପଣ ଯେବେ ବି ମୁଁ ଲଗେଇବି, ଆପଣମାନଙ୍କର ଡାଇରେକ୍ଟ ମାନେ ସେତେବେଳେ ଦେଇଦେବି ରିଭ୍ୟୁ କ'ଣ କେମିତି। ତ ଏଟାର ପ୍ରାଇସ୍, ହଁ, ତ ଏଟାର ଏଠି ଯଦି how to ଦେଇଦେଇଛି। ଆଉ ଆର ପ୍ରାଇସ୍ 245, ବଟ୍ ମୋତେ କେତେ ମିଳିଥିଲା ମୋର ମନେ, ସବୁତକ ଏଇଠି ଲାଷ୍ଟ ଏଇଠି ଗୋଟେ ଦେଇଦେବି, ମାନେ ମୋତେ କେତେ ମିଳିଥିଲା। ଆଉ ଆର ତ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ। ଓକେ, ତାପରେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଏଇଟା। ଏଇଟା ଗୋଟେ ହେଉଛି ପ୍ରାଇମର୍, ଯାହାକି ହେଉଛି ରିଅଲ୍ ମେକଅପ୍ ବେସ୍ ହାଇଲାଇଟିଂ ପ୍ରାଇମର୍। ଆଉ ହାଇଲାଇଟିଂ ପ୍ରାଇମର୍ ଏଥିପାଇଁ କହୁଛି କି ଆପଣମାନେ ମୋ ହାତରୁ ଦେଖିପାରୁଥିବେ, ଛାଡ଼ନ୍ତୁ, କେତେ ଗ୍ଲୋ କରୁଛି। ମୁଁ ଏଥିରେ ଲଗେଇ ହିଁ ଥିଲି ତା ପୂର୍ବରୁ, ମୁହଁରେ ଲଗେଇନି, ହାତରେ ଲଗେଇଥିଲି। ଆଉ ଇଏ ନା ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ହାଇଲାଇଟିଂ ପ୍ରାଇମର୍ ମାନେ ଆପଣମାନେ ଜାଣିପାରୁଥିବେ କି ବହୁତ ଭଲ, ତା ଦେହରେ ହାଇଲାଇଟର୍ର କିଛି ଅଂଶ ଥାଏ। ସୋ ଆଉ ଇଏ ରୟାଲ୍ ଲୁକ୍ ଦେଉଛି ମୋତେ, ବହୁତ ବଢ଼ିଆ ଲାଗୁଛି। ଓକେ, ଦେଖାଉଛି, ପୁରା ରୟାଲ୍ ଲୁକ୍ ଦେଉଛି। ଆଉ ଏତେ ବଢ଼ିଆ ସେ ଫିନିସିଂ ହେଇକିନା ଆସିଛି, ପୁରା ମାନେ ପ୍ୟାକ୍ ହେଇକିନା, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏଟା ହେଉଛି ସେ ପ୍ରାଇମର୍। ଏତେ ଲାଇଟ୍ ଦେଉଛି କି ପୁରା ଇଏ କରିଦେଉଛି। ତ ଏଟା ହେଉଛି ସେ ପ୍ରାଇମର୍, ଆଉ ପୁରା ରୟାଲ୍ ଲୁକ୍ ଟାଇପ୍ର ଦେଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆର ପ୍ରାଇସ୍ ତ ବହୁତ, ପୁରା କାଚ ଏଇଟା ଆସିଛି। ଆର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି, ୱେଟ୍ କରନ୍ତୁ, ଟିକେ ରୁହନ୍ତୁ, ମୁଁ କହୁଛି। ଆର ପ୍ରାଇସ୍ ହେଉଛି, ପ୍ରାଇସ୍, ହଁ, ତାର ଆର ପ୍ରାଇସ୍ ପଡ଼ିଯାଇଛି, ଏଠି ଲେଖା ହେଇଛି ପ୍ରାଇସ୍ ହେଲା 399, ବଟ୍ ମୋତେ 300 କେତେ ପଡ଼ିଥିଲା, ଅଫର୍ ଥିଲା ବୋଲିକିନା। ଆଉ ତ ଏଇଟା ବହୁତ ବଢ଼ିଆ ପ୍ରାଇମର୍, ମୋତେ ବହୁତ ହି ଭଲ ଲାଗିଛି। ଆଣ୍ଡ ମୁଁ ମାନେ ଏ ଯେଉଁ ସବୁ ଜିନିଷ ଆଣିଛି, ମୋତେ କିଛି ୱେଷ୍ଟ ଯାଇନି। ମୋତେ ବହୁତ ଭଲ ପ୍ରଡ଼କ୍ଟ ହିଁ ମୁଁ ମଗେଇଛି, ଭଲ ପ୍ରଡ଼କ୍ଟ ହିଁ ମୋର ଆସିଛି। ତ ନେକ୍ସଟ ଯିବା। ଏଟା ହେଉଛି ଗୋଟେ ବ୍ଲୁ ହେଭେନ୍ର ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ଏଇଟା ଗୋଟେ, ଆଉ ଗୋଟେ kiss blush, kiss and blush। ତ ଆପଣମାନେ ଏଥିର ହେଉଛି with avocado oil and mango butter, ଏ ଦୁଇଟାଙ୍କ ମିଶା ହେଇକି ଏଥିରେ ହେଇଛି। ଆଉ ଗୋଟେ ଆର ପ୍ରାଇସ୍ ହେଉଛି 250, ବଟ୍ ମୋତେ 200 ହିଁ ପଡ଼ିଥିଲା। ଆଉ ଆପଣ ଆକୁ ମୁଁ ଖୋଲିକି ଏବେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଆର ଡିଜାଇନ୍, କେମିତି କ'ଣ ଇଏ ସତରେ କ'ଣ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ବ୍ଲସ୍, ଏଇ ବ୍ଲସ୍ ହିଁ ଲଗେଇଛି। ଆପଣମାନେ ଆକୁ ବ୍ଲସ୍ ଭାବରେ ୟୁଜ୍ କରିପାରିବେ, ତା ସହିତ ଆପଣମାନେ ଆକୁ ଲିପ୍ରେ ବି ଲଗେଇ ପାରିବେ, ଆଉ ତା ସହିତ ଆପଣମାନେ ଆକୁ I shadow B use ଆପଣଙ୍କ ଇଚ୍ଛା ହେଲେ କରିପାରିବେ, ନହେଲେ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ସେଟା, ଏତିକି ହିଁ ଆସୁଛି ଆର। ତ ଏଠି ବହୁତ ବଢ଼ିଆ, ବହୁତ ବଢ଼ିଆ। ଲଗେଇକି ଦେଖେଇ ଦେଉଛି, ଦେଖିପାରୁଥିବେ। ସେତିକି ହିଁ ଲଗେଇବେ, ତାପରେ ହାତରେ ବ୍ଲେଣ୍ଡ କରିବେ। ପୁରା ନ୍ୟାଚୁରାଲ୍, ଯେମିତି ଆପଣମାନଙ୍କ ମାନେ ଚିକ୍ଟା ପୁରା ନ୍ୟାଚୁରାଲ୍ ଦେଲା। ଆପଣମାନଙ୍କୁ ବ୍ଲସ୍ ଲଗେଇବା ଟୋଟାଲି ବି ପଡ଼ିବନି। ଦେଖିଲେ ତ, ପୁରା ନ୍ୟାଚୁରାଲ୍ ଦେଲା। ଆଉ କିଛି ଆପଣମାନେ ଯେତେବେଳେ ଯାଉଛନ୍ତି ନା, ଏମିତି ଲଗେଇଥିବେ ଯେମିତି ଆରେ ବା, ଆର ଗାଲଟା କେତେ ସୁନ୍ଦର, କେତେ ପିଙ୍କ। ଏଇଟା ମୋର ବହୁତ ବଢ଼ିଆ, ମୋତେ ବହୁତ ଫେଭରେଟ୍ ମୋତେ ଲାଗିଲା, ବହୁତ ଭଲ ଲାଗିଲା ଆଣିକିନା। 200 ପଡ଼ିଯାଇଥିଲା। ଆଉ ତ ନେକ୍ସଟକୁ ଯିବା ଚାଲନ୍ତୁ। ଏଇଟା ବି ଆ ଭିତରେ ପୁରେଇ ଦେଇଥିଲି ମୁଁ। ତାପରେ ଆସିଲା ଗୋଟେ ନେଲ୍ ପଲିସ୍ ମୁଁ ମଗେଇଥିଲି, ଯେଉଁଟାକି NY ବେର। ଭାବିଲି କି ଚାଲ ଦେଖିବା ଏଠି କ'ଣ କେମିତି ଆସୁଛି, ମୁଁ ତ କେବେ ଆଣିନଥିଲି। ଆଉ ଗୋଟେ ଲଗେଇଦେଲି। ଆଉ ଯେଉଁଠି ଯେବେ ବି ମୁଁ ଲଗେଇବି, ଆପଣମାନଙ୍କୁ ସେୟାର କରିବି। ମୋତେ ଏବେ ଇଚ୍ଛା ନାହିଁ ଲଗେଇବା ପାଇଁ। ଆଉ ଗୋଟେ ବହୁତ ଭଲ କଲର୍ଟା, ଏଇ କଲର୍ଟା ମାନେ ପାଉଁଶିଆ ଟାଇପ୍ର କଲର୍। ଆଉ ତା'ର ସେଡ଼୍ ହେଲା କ'ଣ ନା ଗ୍ରିଲ୍ଡ ଚେଷ୍ଟନଟ୍ 17। ଆର ହେଉଛି ଏଇଟା, ମୋତେ ଏଇଟା ପଡ଼ିଥିଲା 55 ରୁପିସ୍। ଆରେ, ସରିଗଲା ମୋର, ଏତେ ଜଲ୍ଦି ସରିଗଲା ମୁଁ ଜାଣିନଥିଲି ହେଇଗଲା, ବଟ୍ ଏବେ ନା ବହୁତ ଜଲ୍ଦି ହେଇଗଲା। ତ ମୁଁ କେତେଟା ପ୍ରଡ଼କ୍ଟ ମଗେଇଥିଲି ଆପଣମାନଙ୍କୁ ଦେଖାଉଛି। 1, 2, 3, 4, 5, 6, 7। ତ ମୁଁ ସାତଟା ଜିନିଷ ହିଁ ମଗେଇଥିଲି, ଏତିକି ଜିନିଷ ମୁଁ ମଗେଇଥିଲି। ଅଲରେଡ଼ି ମୋ ପାଖକୁ ଆସିସାରିଛି। ଆଉ ଯେବେ ବି ମୁଁ ଆପଣମାନଙ୍କ ତ କିଛି ଜିନିଷ ମଗେଇବି, ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ମୋର ଏଇ ଯେଉଁ ରିଭ୍ୟୁଜ୍ ଆଉ ଏଇ ଯେଉଁ ମୋର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ହାଉଲ୍ଟା ମାନେ ପର୍ପଲ୍ ହାଉଲ୍ଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏମିତିଆ ଭିଡ଼ିଓ, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ ନିହାତି କାମରେ ଆଗକୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ ଏମିତିଆ ହିଁ ଭିଡ଼ିଓ ନେଇକି ଆସିବି ହାଉଲ୍ ଉପରେ। ଆଉ ଆପଣମାନଙ୍କୁ ତ ମୁଁ ଜାଣିଛି, ହାଉଲ୍ ଭିଡ଼ିଓ ମୋର ବହୁତ ପସନ୍ଦ ଆସୁଛି, ଭଲ ଭ୍ୟୁଜ୍ ଆସୁଛି। ବଟ୍ ଆପଣ ଯେଉଁମାନେ ବି ମାନେ ଦେଖୁଛନ୍ତି ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ପଳାଇ ଯାଉଛନ୍ତି। ତ ଦୟାକରି କହୁଛି, ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆଉ ଯଦି ଲାଇକ୍ ଦେବେ ତ ମୋତେ ମାନେ କିଛି ଲାଗିବ କି ନାଇଁ, ମୋତେ କିଛି କରିବାର ଆଶା ଆଗ୍ରହଟା ମୋତେ ବଢ଼ିବ। ସୋ ସେଥିଲାଗି ଆଉ ଯଦି ବି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନଙ୍କ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ହେଉ, ଫ୍ୟାମିଲି ହେଉ, ଷ୍ଟାଟସ୍ ହେଉ, ଆପଣମାନେ ସେୟାର କରନ୍ତୁ ମୋ ଚ୍ୟାନେଲକୁ। ଆଉ ତା ଦ୍ୱାରା ମୋର ବହୁତ ସାରା ସବସ୍କ୍ରାଇବର୍ ହେଇଯିବେ ଆଉ ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏତିକି ହିଁ ମୁଁ ଭିଡ଼ିଓରେ ରଖୁଛି। ତ ଆମେ ଆଗକୁ ଆଉ ସବୁ ବହୁତ ବହୁତ ଭଲ ଭିଡ଼ିଓ ଆଣିବା। ତ ଚାଲନ୍ତୁ, bye bye, take care, lots of love, bye.